ନମସ୍କାର। ଆପଣମାନେ ପ୍ରତିଦିନ ଖବରକାଗଜରେ ହେଉ ବା ଟେଲିଭିଜନ ଚ୍ୟାନେଲରେ ଏଭଳି କିଛି ଘଟଣା ବାବଦରେ ନିଶ୍ଚିତ ପଢ଼ୁଥିବେ ବା ଦେଖୁଥିବେ। କ'ଣ ସେ ଘଟଣା? ଅନେକ ଲୋକଙ୍କୁ ଭିଜିଲାନ୍ସ ଧରୁଛି, ଏକାଧିକ ସ୍ଥାନରେ ଭିଜିଲାନ୍ସର ଟିମ୍ ଚଢ଼ଉ କରୁଛି, କୋଟି କୋଟି ଟଙ୍କା ସେମାନଙ୍କଠାରୁ ଜବତ କରାଯାଉଛି। ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିର ମୂଲ୍ୟ ବହୁ କୋଟି ଟଙ୍କା ବୋଲି ଖବରରେ ଆପଣମାନେ ପଢ଼ୁଛନ୍ତି ଏବଂ ଦେଖୁଛନ୍ତି। ଏବଂ କାହା କାହାର 30ଟି, 40ଟି, 50ଟି ଏଭଳି ପ୍ଲଟ୍ ଠାବ ହେଉଥିବା କଥା ମଧ୍ୟ ଆପଣମାନେ ଦେଖୁଛନ୍ତି। ତା ସହିତ ଯେଉଁମାନଙ୍କୁ ଭିଜିଲାନ୍ସ ଧରୁଛି, ସେମାନଙ୍କ ଭିତରୁ କିଛି ଲୋକଙ୍କୁ ମଧ୍ୟ ତତ୍କ୍ଷଣାତ୍ ଜେଲ୍ ବି ପଠାଇ ଦିଆଯାଉଛି। ଏସବୁ ସତ୍ତ୍ୱେ ଆପଣମାନଙ୍କ ମନରେ ଗୋଟିଏ ପ୍ରଶ୍ନ ନିଶ୍ଚିତ ଭାବରେ ତିଆରି ହେଉଥିବ ଯେ ଦୁର୍ନୀତି କମୁନାହିଁ କାହିଁକି? ଭିଜିଲାନ୍ସ ମାମଲା ସଂଖ୍ୟା ଯଦି ଆପଣମାନେ ଦେଖିବେ, ତାହେଲେ ଏ ମାମଲା ମଧ୍ୟ ଲମ୍ବି ଚାଲିଛି। ଏକାଧିକ ମାମଲା ରୁଜୁ ହେଉଛି ବୋଲି ଆପଣ ଜାଣୁଛନ୍ତି। ଶହ ଶହ ମାମଲା ଏବେ ବି ପଡ଼ିକି ରହିଛି, ଯାହାର ବିଚାର ଏପର୍ଯ୍ୟନ୍ତ ସରିପାରୁନାହିଁ। ଇଏ କ'ଣ ସୂଚିତ କରୁଛି? ଯଦି ଏତେ ଭାବରେ ଭିଜିଲାନ୍ସ ବିଭାଗ ତରଫରୁ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ଠାବ କରାଯାଉଛି, ଧରାଯାଉଛି, ମାମଲା ରୁଜୁ କରାଯାଉଛି, ତାହେଲେ ଦୁର୍ନୀତି କମୁନାହିଁ କାହିଁକି ଏବଂ ଲୋକମାନେ କାହିଁକି ଦୁର୍ନୀତି କରିବାକୁ ସାହସ କରୁଛନ୍ତି? ଯଦି ଏ ପ୍ରଶ୍ନଗୁଡ଼ିକ ଆପଣଙ୍କ ମନରେ ତିଆରି ହେଉଥିବ, ତାର ଉତ୍ତର ଆଜି ଆମେ ଖୋଜିବା। ଏକ ପ୍ରମୁଖ ଖବରକାଗଜରେ ମୁଁ ଗୋଟିଏ ରିପୋର୍ଟ ମୋ ନଜରକୁ ଆସିଲା, ଯାହା ମୁଁ ଆପଣଙ୍କ ଆଗରେ ରଖିବାକୁ ଚାହିଁବି। ସେ ରିପୋର୍ଟଟି ହେଉଛି ଏଇଭଳି ଭାବରେ ଯେ 2002 ମସିହାରେ ଭବାନୀପାଟଣାରେ କାର୍ଯ୍ୟ କରୁଥିବା ଜଣେ ଆର୍ଟିଓ, ତାଙ୍କର ନାଁ ଥିଲା ପ୍ରଫୁଲ୍ଲ ସାହୁ, ତାଙ୍କୁ ସେତେବେଳେ ଭିଜିଲାନ୍ସ ଧରିଲା। କାହିଁକି ଧରିଲା? ସିଏ ସେ ଦୁର୍ନୀତି କରିଥିବାର କିଛି ପ୍ରମାଣ ଭିଜିଲାନ୍ସ ପାଇଲା ଏବଂ 70,000 ଟଙ୍କା ସେ ଲୁଚଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଧରି ପକାଇଲା। ତା ସହିତ ତାଙ୍କର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ଯାହା ସେ ଅର୍ଜନ କରିଥିଲେ, 22,44,000 ଟଙ୍କାର ହିସାବ ସେ ଦେଇପାରିଲେ ନାହିଁ। ଇଏ ହେଉଛି 2002 ମସିହାର କଥା। ଭାବନ୍ତୁ, 2002 ମସିହାରେ ଭିଜିଲାନ୍ସ ଯେତେବେଳେ ଏହି ଆର୍ଟିଓଙ୍କୁ ଧରିଲା, ପ୍ରଫୁଲ୍ଲ ସାହୁ ନାମକ ଆର୍ଟିଓଙ୍କୁ ଧରିଲା, ମାମଲା ରୁଜୁ କଲା, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ହେଲା ଏବଂ ଯେଉଁ ଟଙ୍କାର ପରିମାଣ ମୁଁ ଆପଣଙ୍କୁ କହିଲି ଯେ ପାଖାପାଖି 22 ଲକ୍ଷରୁ ଅଧିକ ଟଙ୍କାର ହିସାବ ସେ ଆର୍ଟିଓ ସେତେବେଳେ ଦେଇପାରିଲେ ନାହିଁ। ଅର୍ଥାତ୍ ଭିଜିଲାନ୍ସ ବିଭାଗ ପାଖରେ ଯଥେଷ୍ଟ ପ୍ରମାଣ ରହିଲା। ତାପରେ କ'ଣ ହେଇଥିବ, ଆପଣ ଟିକେ ଚିନ୍ତା କରନ୍ତୁ। ଏ ରିପୋର୍ଟଟିକୁ ଯଦି ପଢ଼ିବେ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ 2002ରେ ଭିଜିଲାନ୍ସ ଯାହାକୁ ଧରିଥିଲା, ସେ ମାମଲା ଚାଲିଲା, ଚାଲିଲା, ଚାଲିଲା। ସେ ମାମଲା ଚୂଡ଼ାନ୍ତ ରାୟ ଆସିଲା 22 ବର୍ଷ ପରେ, ଅର୍ଥାତ୍ 2024ରେ। 22 ବର୍ଷ ଗୋଟିଏ ମାମଲା ଚାଲିଲା ଜଣେ ବ୍ୟକ୍ତିଙ୍କ ବିରୋଧରେ, ଜଣେ ଆର୍ଟିଓଙ୍କ ବିରୋଧରେ, ସମସ୍ତ ପ୍ରମାଣ ଥାଇକି। ଯେତେବେଳେ ମାମଲାର ରାୟ ସାମ୍ନାକୁ ଆସିଲା, ସେତେବେଳେ ସେ ବ୍ୟକ୍ତିଙ୍କର ବୟସ ହେଉଛି 80 ବର୍ଷ ଏବଂ ଦଣ୍ଡାଦେଶ କ'ଣ ହେଲା ଯେ ତାଙ୍କୁ 3 ବର୍ଷ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ, 20,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଯଦି ଜରିମାନା ନ ଦିଅନ୍ତି, ତାହେଲେ ଆଉ 6 ମାସ ଅଧିକ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଏ ରିପୋର୍ଟଟି କ'ଣ ସୂଚିତ କରୁଛି, ଆପଣ ଟିକେ ଚିନ୍ତା କରନ୍ତୁ ଯେ ଜଣେ ଆର୍ଟିଓଙ୍କ କ୍ଷେତ୍ରରେ ଦୁର୍ନୀତି ଅଭିଯୋଗ ଆସିବା ପରେ, ଭିଜିଲାନ୍ସ ତାଙ୍କୁ ଧରିବା ପରେ ଦୋଷୀ ସାବ୍ୟସ୍ତ କରିବା ପାଇଁ ଲାଗିଗଲା 22 ବର୍ଷ। ଭାବନ୍ତୁ, ମୁଁ ଏ ରିପୋର୍ଟଟି ଆପଣଙ୍କୁ ଏଇଥିପାଇଁ ଦେଖେଇଲି ଯେ ଜଣେ ଆର୍ଟିଓଙ୍କ ବିରୁଦ୍ଧରେ ଭିଜିଲାନ୍ସ ରୁଜୁ କରିଥିବା ମାମଲାର ଫଳାଫଳ 22 ବର୍ଷ ପରେ ଆସୁଛି। ଅନ୍ତତଃ ପକ୍ଷେ ଯାହାଙ୍କ ନାଁରେ ମାମଲା, ସେ ବଞ୍ଚିଛନ୍ତି ସେ ଫଳାଫଳ ଶୁଣିବା ପାଇଁ ବା ଦେଖିବା ପାଇଁ ଏବଂ ଦଣ୍ଡ ଭୋଗିବା ପାଇଁ। ଏବେ ଆପଣ ଚିନ୍ତା କରନ୍ତୁ, ଯେଉଁମାନଙ୍କୁ ଭିଜିଲାନ୍ସ ଅତୀତରେ ଧରିଛି, କୋଟି କୋଟି ଟଙ୍କା ଠାବ କରିଛି, ଜବତ କରିଛି ଏବଂ ମାମଲାର ସଂଖ୍ୟା ବଢ଼ି ଚାଲିଛି, ତାର ଭବିଷ୍ୟତ କ'ଣ? ମୁଁ ଖାଲି ଗତ 2 ବର୍ଷର କଥା ଟିକେ ଆପଣଙ୍କୁ ଉଲ୍ଲେଖ କରିଦେବି। ଗତ 2 ବର୍ଷର ଯାହା ତଥ୍ୟ ରହିଛି, ପାଖାପାଖି 7 ଜଣ କୋଟିପତି ବାବୁଙ୍କୁ ଧରାଯାଇଛି ଏବଂ ପାଖାପାଖି 200 କୋଟି ଟଙ୍କା ସେମାନଙ୍କ ଠାରୁ ଜବତ ହେଇଛି ଏବଂ ଏଭଳି ସମ୍ପତ୍ତି ସେମାନେ ଅର୍ଜନ କରିଛନ୍ତି, ତାହା କେହି ବି ବିଶ୍ୱାସ କରିପାରିବେ ନାହିଁ। ଏବଂ ମାମଲାର ସଂଖ୍ୟା ଭିଜିଲାନ୍ସର ଯଦି ଦେଖିବେ ଆପଣ, 200, 250ରୁ 300 ପର୍ଯ୍ୟନ୍ତ ମାମଲା ଭିଜିଲାନ୍ସ ବିଭାଗ ରୁଜୁ କରିଛି। ଇଏ ଗତ 2 ବର୍ଷର କଥା। ଏବଂ ଏଇ 2 ବର୍ଷରେ ଏକାଧିକ ବାର ଆପଣ ବି ଦେଖିଥିବେ ଏବଂ ଶୁଣିଥିବେ ଯେ ପୂର୍ବ ସରକାରଙ୍କ ସମୟରେ ଗୋଟିଏ ବିଶ୍ୱସ୍ତରୀୟ ବ୍ୟବସ୍ଥା ଲାଗୁ ହୋଇଥିଲା। ସେ ବ୍ୟବସ୍ଥାଟିର ନାଁ ଥିଲା 5T, ଯାହାର ମୂଳ ଆଧାର ଥିଲା ଟ୍ରାନ୍ସପରେନ୍ସି ବା ସ୍ୱଚ୍ଛତା। ଅନେକ ବାର ଏକଥା ଆପଣ ଦେଖିଥିବେ, ବିଭିନ୍ନ ଗଣମାଧ୍ୟମରେ ଭିଜିଲାନ୍ସ ସପ୍ତାହ ପାଳନ ହୁଏ, ଦୁର୍ନୀତି ନିବାରଣ କରିବା ପାଇଁ ଶପଥ ପାଠ କରାଯାଏ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମୁଖ୍ୟ ସ୍ଲୋଗାନ ଥିଲା ଯେ ଦୁର୍ନୀତି ବିରୋଧରେ ବିଜୁ ଜନତା ଦଳ ସରକାରର ଶୂନ୍ୟ ସହନଶୀଳତା ନୀତି। ଏ କଥା ମଧ୍ୟ ଖବରକାଗଜରେ ଏବଂ ଗଣମାଧ୍ୟମରେ ଆପଣ ଦେଖିଥିବେ। ଏପରିକି ଭିଜିଲାନ୍ସ ବିଭାଗକୁ ଅନେକ ଥର ପ୍ରଶଂସା କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜ ପିଠିକି ନିଜେ ଥାପୁଡ଼େଇଛନ୍ତି ଯେ ଭାରତବର୍ଷର ଇଏ ଏଭଳି ଏକ ରାଜ୍ୟ ଓଡ଼ିଶା, ଯେଉଁଠି ଭିଜିଲାନ୍ସ ମାମଲା ବଢ଼ୁଛି, ଅଧିକ ଭାବରେ ଲୋକଙ୍କ ନାଁରେ ମାମଲା ରୁଜୁ କରିବାରେ ପୂର୍ବ ସରକାର ସମର୍ଥ ହେଇଛନ୍ତି ବା ସକ୍ଷମ ହେଇଛନ୍ତି। ଯେତେ ପ୍ରଶଂସା କରାଯାଇପାରେ, ଯେତେ ପ୍ରଶଂସା ସାଉଁଟା ଯାଇପାରେ, ସବୁକିଛି ନେଇଛନ୍ତି ବିଗତ ସରକାର। ଏବଂ ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରୁଥିବା ଗୋଟିଏ ସରକାର ଯେ 24 ବର୍ଷ କ୍ଷମତାରେ ରହିଲା, ତାର ସବୁଠୁ ବଡ଼ ଉଦାହରଣ ଏବେ ସାମ୍ନାକୁ ଆସିଲା ଯେ ଜଣେ ଆରଟିଓଙ୍କ ବିରୋଧରେ ମାମଲା ରୁଜୁ କରିବା ପରେ 22 ବର୍ଷ ପରେ ତାଙ୍କୁ ଦଣ୍ଡ ଦେବାରେ ସଫଳ ହେଉଛି ବ୍ୟବସ୍ଥା ଆମର। ଏଇଥିରୁ ଆପଣ ଚିନ୍ତା କରନ୍ତୁ, ଯେଉଁମାନଙ୍କୁ ଭିଜିଲାନ୍ସ ବିଭାଗ ଏଇ ନିକଟରେ ଧରିଛି, ନୂଆ ସରକାର ଆସିବା ପରେ ଆପଣ ଜାଣିଥିବେ ଜଣେ ଇଞ୍ଜିନିୟର ଧରା ପଡ଼ିଛନ୍ତି, 14 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ ହେଇଛି, 34ଟିରୁ ଅଧିକ ପ୍ଲଟ୍ ଠାବ ହେଇଛି। ଏବଂ ଆଉ ଜଣେ ଅବକାରୀ ଯୁଗ୍ମ କମିଶନର ଧରା ପଡ଼ିଛନ୍ତି, ସିଏ ମଧ୍ୟ ଅଚଳାଚଳ ସମ୍ପତ୍ତିର ମାଲିକ, 52ଟି ପ୍ଲଟ୍ ଏପର୍ଯ୍ୟନ୍ତ ତାଙ୍କର ଠାବ ହେଇଛି। ଏସବୁ କଥା ଗୁଡ଼ିକ ଶୁଣିଲା ବେଳେ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗୁଥିବ ଯେ ଦୁର୍ନୀତି ବିରୋଧରେ ଭିଜିଲାନ୍ସ ବିଭାଗ କିଭଳି ଭାବରେ କାର୍ଯ୍ୟ କରୁଛି। ମାମଲା ସଂଖ୍ୟା ଦେଖିଲେ ଆପଣଙ୍କୁ ଖୁସି ଲାଗୁଥିବ ଯେ ଭିଜିଲାନ୍ସ ଅନ୍ତତଃ ପକ୍ଷେ ଧରିବାରେ ସକ୍ଷମ ହେଉଛି। କିନ୍ତୁ ଯେଉଁ ପ୍ରଶ୍ନଟି ମୁଁ ପ୍ରଥମେ ଆପଣଙ୍କୁ ପଚାରିଥିଲି, ଏ ମାମଲା ସଂଖ୍ୟାକୁ ନେଇକି ଯେତିକି ଖୁସି ଅନୁଭବ ଆପଣ କରୁଥିବେ, ଏ ମାମଲାରେ ଯେଉଁମାନେ ଜଡ଼ିତ ବ୍ୟକ୍ତିବିଶେଷ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି କି? ସେମାନଙ୍କ ବିରୁଦ୍ଧରେ ଦଣ୍ଡବିଧାନ ହେଉଛି କି? ଯଦି ବି ହେଉଛି, ତାହେଲେ କେତେ ସମୟ ଲାଗୁଛି? ଦଣ୍ଡ ଶୁଣିବା ପାଇଁ ସେମାନେ ରହିପାରୁଛନ୍ତି ତ ଶେଷ ପର୍ଯ୍ୟନ୍ତ? ଏବଂ ଏଇ ଯେଉଁ କଥାଟି ମୁଁ ଆପଣଙ୍କ ଆଗକୁ ଆଣିଲି, ଯେଉଁ ରିପୋର୍ଟଟି ଆପଣଙ୍କ ଆଗରେ ରଖିଲି ଯେ ଜଣେ ଆରଟିଓଙ୍କ କ୍ଷେତ୍ରରେ ଯଦି 22 ବର୍ଷ ସମୟ ଲାଗିଗଲା, ଦୁଇଟି ବିଶ୍ୱସ୍ତରୀୟ ବ୍ୟବସ୍ଥା କାର୍ଯ୍ୟକାରୀ କରୁଥିବା ପୂର୍ବ ସରକାର ବା ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ମୋ ସରକାର ଏବଂ 5T, ଅର୍ଥାତ୍ ସାଧାରଣ ଭାବରେ ଲୋକମାନଙ୍କୁ ଏ କ'ଣ ସନ୍ଦେଶ ଦେବ? ଏବଂ ନୂଆ ସରକାର ଆସିବା ପରେ ଯେଉଁ ଦୁଇ ଜଣ କୋଟିପତି ଧରା ପଡ଼ିଛନ୍ତି ଏବେ ଏବଂ ସାମ୍ନାକୁ ଆସିଛନ୍ତି, ଯେଉଁ ଘଟଣା ପଢ଼ିବା ପରେ ଆପଣଙ୍କୁ ଆଚମ୍ବିତ ଲାଗୁଛି ଏବଂ ଭାବନ୍ତୁ ଯେ ନୂଆ ସରକାର ଏଠି କ'ଣ କରିବା ଆବଶ୍ୟକତା ରହିଛି। ପୂର୍ବ ସରକାରଙ୍କ ଭଳି ବିଶ୍ୱସ୍ତରୀୟ ବ୍ୟବସ୍ଥା ତ ଆଉ ଏବେ ନାହିଁ। ଲୋକମାନେ ଆଶା ଏବଂ ଅପେକ୍ଷା କ'ଣ ରଖନ୍ତି ଯେ ଦୁର୍ନୀତି ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ, ନହେଲେ ଦୁର୍ନୀତି କମିବ ନାହିଁ, ମାମଲା ସଂଖ୍ୟା ବଢ଼ିବ, ଖବରକାଗଜ ଏବଂ ଟେଲିଭିଜନରେ ଖବର ମଧ୍ୟ ଇଏ ହେବ, କିନ୍ତୁ ଦୁର୍ନୀତି କମିବ କି? ଆଉ ଯାହା ପୂର୍ବ ସରକାର କରିଛନ୍ତି ତାର ବଡ଼ ନମୁନା ହେଉଛି ଯେ ଜଣେ ଆରଟିଓଙ୍କ କ୍ଷେତ୍ରରେ 22 ବର୍ଷ ଲାଗିଗଲା ଦଣ୍ଡବିଧାନ କରିବା ପାଇଁ। ଯେଉଁମାନେ ନୂଆ ସରକାରଙ୍କୁ କ୍ଷମତାକୁ ଆଣିଛନ୍ତି, ସେମାନେ କ'ଣ ଆଶା କରିବେ ଆପଣ ଭାବନ୍ତୁ। ଯେଉଁ କୋଟିପତି ବାବୁମାନେ ଏବେ ଧରା ପଡ଼ୁଛନ୍ତି, ଯାହାଙ୍କ ସମ୍ପତ୍ତିର ଆକଳନ କରାଯାଇପାରୁନାହିଁ, ଯାହାଙ୍କ ସମ୍ପତ୍ତିର ପରିମାଣ ଦେଖି ସମସ୍ତେ ତାଜୁବ ହେଉଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ହେବା ଉଚିତ କି ନୁହେଁ, ଆପଣ ଟିକେ ଚିନ୍ତା କରନ୍ତୁ। ଏଠି ଶେଷ କରିବା ଆଜିର ଏଡିଟୋରିଆଲ। ନମସ୍କାର।